ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ତ୍ରିଏକ ଈଶ୍ୱରଙ୍କ ପର୍ବର ଉପାସନାରେ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କ ବିଷୟରେ କିଛି ବାକ୍ୟ ଶୁଣିବାକୁ ଆମମାନଙ୍କୁ ପ୍ରସ୍ତୁତ କରିଅଛ। ମୋ ପ୍ରଭୁ, କରୋନା ମହାମାରୀ ଏବଂ କୋଭିଡ ଗାଇଡଲାଇନ, କୋଭିଡ ପ୍ରୋଟୋକଲକୁ ମାନୁ ମାନୁ ଗିର୍ଜା ଗୃହ ସର୍ବସାଧାରଣଙ୍କ ସକାଶେ ଖୋଲା ଯାଇ ପାରିନାହିଁ। କିନ୍ତୁ ଅନେକ ଯେ ଘରେ ଘରେ ରହି ଏଇ ଅନଲାଇନ ମାଧ୍ୟମରେ ଉପାସନାର ଅଂଶୀ ହୁଅନ୍ତି, ଦୟାରେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଘରେ ଘରେ ରହି ଯେଉଁମାନେ ଉପାସନାର ଅଂଶୀ ହେଉଛନ୍ତି, ସେମାନଙ୍କୁ ବିଶ୍ରାମ ବାରର ସ୍ୱର୍ଗୀୟ ଆଶିଷ ପ୍ରଦାନ କରିବା ସାଥେ ସାଥେ ତୋରି ବାକ୍ୟର ଅନୁଗ୍ରହ ପ୍ରାପ୍ତ ହେବାକୁ ଦୟାରେ ସାହାଯ୍ୟ କର। ତୁମରି ବାକ୍ୟ ଯାହା ପାଠ କରିବୁ, ସେଇ ବାକ୍ୟର ନିଗୂଢ଼ ଅର୍ଥ ବୁଝିବାକୁ ଆମର ଜାଗତିକ ଜ୍ଞାନ ଯଥେଷ୍ଟ ନୁହେଁ। ପ୍ରିୟ ପ୍ରଭୁ, ତୁମରି ଆତ୍ମିକ ଜ୍ଞାନରେ ଆମମାନଙ୍କୁ ପରିପୂର୍ଣ୍ଣ କରି ତୁମରି ଗୌରବ ଉଦ୍ଦେଶ୍ୟରେ ଏହି ସମୟ ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କର। ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଛୁ, ଆମେନ୍। ତ୍ରିଏକ ଈଶ୍ୱରଙ୍କର ପର୍ବ ସକାଶେ ନିରୂପିତ ଶାସ୍ତ୍ରାଂଶ ଆମେ ପାଠ କରିବା, ଯାହା ଯୋହନଙ୍କ ଲିଖିତ ସୁସମାଚାର 3 ପର୍ବର 1 ପଦରୁ 8 ପଦ ମଧ୍ୟରେ ଲେଖାଯାଏ। ଯୋହନଙ୍କର ସୁସମାଚାର 3 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଯୋହନଙ୍କ ଲିଖିତ ମଙ୍ଗଳ ସମାଚାର 3 ପର୍ବ 1 ପଦରୁ, ଯୋହନ 3 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଫାରୁଶୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, "ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କରି ଜନ୍ମ ହୋଇପାରେ?" ଯୀଶୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ, ସେଇ ଦିଗରେ ବହେ, ଆଉ ତୁମେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ, ପୁଣି କେଉଁଠାକୁ ଯାଏ, ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେଇ ପ୍ରକାର। ଏଯାଏ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏଇ ବାକ୍ୟ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ବସନ୍ତୁ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଅନୁଗ୍ରହ କରି ଆମମାନଙ୍କୁ ଆଜିର ସୁନ୍ଦର ଦିନ ଦେଖିବାର ସୁଯୋଗ ଦେଇଛନ୍ତି। ଆଉ ତାଙ୍କରି ଚାଳନାରେ ଚାଳିତ ହୋଇ ଆମେ ଏହି ସୁନ୍ଦର ସମୟ ଅତିବାହିତ କରୁଅଛୁ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ବଞ୍ଚାଇ ରଖି ଗୋଟେ ଗୋଟେ ନୂଆ ଦିନ ଦେଖାଇ ଆଣୁଛନ୍ତି। ଆଜିର ଏଇ ସୁନ୍ଦର ଦିନରେ ପ୍ରଭୁଙ୍କର ବାକ୍ୟ ଆମେ ପାଠ କଲୁ, ଯୋହନ 3 ପର୍ବ 1 ପଦରୁ 8 ପଦ ଯାଏଁ। ଆଉ ସେ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ କି ଚେତନା ଦେବାକୁ ଚାହାନ୍ତି, ଆସନ୍ତୁ ଆମମାନେ ଅଳ୍ପ ସମୟ ସେଇ ବାକ୍ୟ ସହିତ ଅତିବାହିତ କରିବା। ଆମମାନେ ଆଜିର ରବିବାର ତ୍ରିଏକ ଈଶ୍ୱରଙ୍କର ପର୍ବର ରବିବାର। ମଣ୍ଡଳୀ କ୍ୟାଲେଣ୍ଡର, ଚର୍ଚ୍ଚ କ୍ୟାଲେଣ୍ଡର ଯାହା ଆରମ୍ଭ ହୁଏ, ସେଇଟା ଆଗମନ କାଳ ସହିତ ଫାଷ୍ଟ ଆଡଭେଣ୍ଟରେ ସିଜନ ଆରମ୍ଭ ହୁଏ। ପର୍ବପର୍ବାଣୀର ଚର୍ଚ୍ଚ କ୍ୟାଲେଣ୍ଡର ଆଗମନରେ ଆରମ୍ଭ ହୋଇ ତ୍ରିଏକ ଈଶ୍ୱରଙ୍କ ପର୍ବରେ ଶେଷ ହେଇଥାଏ। ଏବଂ ଏଇ ତ୍ରିଏକ ଈଶ୍ୱରଙ୍କ ପର୍ବ ପରେ ଆମେ ବର୍ଷର ପ୍ରାୟ ଅଧା ସମୟ ପାଇଥାଉ। ଏହି ସମୟ ଭିତରେ ଆମେ ବିଭିନ୍ନ ଶିକ୍ଷା ପ୍ରଭୁଙ୍କର ବାକ୍ୟରୁ ଆମେ ପାଇ ପ୍ରଭୁଙ୍କର ସାଥିରେ ଆଗେଇ ଚାଲିଥାଉ। ତେବେ ଇତିମଧ୍ୟରେ ଆମେ ଆଜି ଯେ ତ୍ରିଏକ ଈଶ୍ୱରଙ୍କର ପର୍ବ ପାଳନ କରୁ, ତ୍ରିଏକ ଈଶ୍ୱରଙ୍କର ପର୍ବର ତାତ୍ପର୍ଯ୍ୟ, ତାର ଗୁରୁତ୍ୱ ରହିଛି। ଏହି ପୃଥିବୀରେ ଦୁଇ ପ୍ରକାର ଧର୍ମର ଲୋକେ ବାସ କରନ୍ତି। ଗୋଟେ ଧର୍ମ ହଉଛି ଏକ ଈଶ୍ୱରବାଦୀ, ଆଉ ଗୋଟିଏ ଧର୍ମ ହେଲା ବହୁ ଈଶ୍ୱରବାଦୀ। ମନୋଥେଇଜମ ଆଉ ପଲିଥେଇଜମ ବୋଲି କୁହାଯାଏ। ମନୋଥେଇଜମ, ମନୋଥେଇଷ୍ଟ, ଏକ ଈଶ୍ୱରବାଦୀ। ମନ ମାନେ ଏକୁଟିଆ, ଥିଓସ୍ ମାନେ ଗଡ, ମନୋଥେଇଷ୍ଟ ମାନେ ଈଶ୍ୱରବାଦୀ। ଏକ ଈଶ୍ୱରବାଦୀ ଏବଂ ବହୁ ଈଶ୍ୱରବାଦୀ। ତେବେ ଅଳ୍ପ ଯେଉଁମାନେ କି ଏକ ଈଶ୍ୱରକୁ ପାଳନ କରନ୍ତି, ଯିହୁଦୀ ମାନେ ଜେହୋବା ସଦାପ୍ରଭୁ, ଆଉ ମୁସଲମାନ ମାନଙ୍କର ଆଲ୍ଲାହକୁ ମାନନ୍ତି, ଖ୍ରୀଷ୍ଟିଆନ ମାନେ ଗଡକୁ ଆମେ ମାନୁ ଏକ ଈଶ୍ୱର ବୋଲି। ତେବେ ଶିକ୍ଷା, ବାଇବଲ ଭିତ୍ତିକ ଶିକ୍ଷା ସାଥିରେ ଆକସ୍ମିକ ଭାବେ ଅଜାଣତରେ ଏବଂ କିଛି ଚର୍ଚ୍ଚ ଲିଡର ମଧ୍ୟ ଶିକ୍ଷା ଦଉ ଦଉ ଏକ ଈଶ୍ୱରବାଦୀ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ, ସେମାନଙ୍କ ଭିତରେ ତ୍ରୈତବାଦ ପଶିଗଲା। କେତେ ଜଣ ଶିକ୍ଷା ଦଉ ଦଉ କହିଲେ, "God is the supreme God, the creator God who sent his son to earth." ଈଶ୍ୱର ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା, ଯେ ନିଜର ପୁଅକୁ ଏଇ ଜଗତକୁ ପଠାଇଲେ। ଆଉ ସେମାନେ ଶିକ୍ଷା ଦେଲେ, ଯେହେତୁ ପିତା ପଠାଇଲେ ପୁତ୍ରକୁ, ପୁତ୍ର ଟିକେ କମ ପାୱାରଫୁଲ। ପୁତ୍ର ଯାଇକି ପବିତ୍ର ଆତ୍ମାଙ୍କୁ ପଠାଇଲେ, ତ ତୃତୀୟ ପବିତ୍ର ଆତ୍ମା ତାଠୁ ଆଉ ଟିକେ ଲେସ୍ ପାୱାରଫୁଲ। ତ ଏମିତି ଗୋଟିଏ ଚିନ୍ତାଧାରା ମଣ୍ଡଳୀ ଭିତରେ ପଶିଲା, ଯାହା ଫଳରେ ସାର୍ବଜନୀନ ମଣ୍ଡଳୀ ଚିନ୍ତା କଲା ଯେ ଆମେ ଏକ ଈଶ୍ୱରବାଦୀ ନା ବହୁ ଈଶ୍ୱରବାଦୀ ଅଟୁ। ଅନେକ ଚିନ୍ତା କଲା ପରେ ତାକୁ ଖଣ୍ଡନ କରିବାର ଅଛି। ଆମର ବିଶ୍ୱାସ, what is the foundation of our faith? ଆମର ବିଶ୍ୱାସର ମୂଳଦୁଆ କଣ? ସେଥି ଉଦ୍ଦେଶ୍ୟରେ ସେମାନେ ଗୋଟିଏ ବିଶ୍ୱାସକୁ ସ୍ଥିରୀକୃତ କରିବା ସକାଶେ ସଭା ଡାକିଲେ, ଯାହାକି 325 ଏଡିରେ ନାଇସିଆରେ ସେ ସଭା ବସିଥିଲା, ଯୋଉଠି ପୃଥିବୀର ବିଭିନ୍ନ ସ୍ଥାନରୁ ଯାଇଥିବା ଚର୍ଚ୍ଚ ଲିଡର୍ସ ଆଲୋଚନା କଲେ ଆମର ବିଶ୍ୱାସ କଣ। ସେଇଠି ଅନେକ ଆଲୋଚନା କରାଗଲା। ତାପରେ 381ରେ ଆଉ ଗୋଟେ ମିଟିଂ ହେଲା। ସେଠି ଫାଇନାଲ କରାଗଲା, ଯାହାକୁ କି ଆମେ ନାଇସିଆନ କ୍ରିଡ ବୋଲି କହିଥାଉ, ନିକୀୟ ବିଶ୍ୱାସ, ନାଇସିଆନ କ୍ରିଡ, ଯୋଉଠିକି ପିତା, ପୁତ୍ର, ପବିତ୍ର ଆତ୍ମା ଏକ ଈଶ୍ୱର ଅଟନ୍ତି। ତିନୋଟି ରୂପ ବା ତିନୋଟି ମାଧ୍ୟମରେ ସେ ପ୍ରକାଶିତ ହୁଅନ୍ତି, ପିତା ରୂପରେ, ପୁତ୍ର ରୂପରେ ଏବଂ ପବିତ୍ର ଆତ୍ମା ରୂପରେ। କିନ୍ତୁ ସେଇ ଏକ ଈଶ୍ୱର। ଜଣେ ବ୍ୟକ୍ତିର ତିନୋଟି ପରିଚୟ ଥାଇପାରେ। ମୁଁ ଆଜି ଏଠି ଛିଡା ହୋଇଛି ଜଣେ ପାଳକ ଭାବରେ, ଗୋଟେ ପରିଚୟ, ମୁଁ ପାଳକ। ମୋର ପରିବାରରେ ମୁଁ ଜଣଙ୍କର ସ୍ୱାମୀ, ଦ୍ୱିତୀୟ ପରିଚୟ। ପୁଣି ମୋର ପରିବାରରେ ମୋର ଝିଅମାନଙ୍କର ବାପା, ମୁଁ ତୃତୀୟ ପରିଚୟ। ପାଳକ ବି, ପିତା ବି, ସ୍ୱାମୀ ବି। ଠିକ ସେମିତି ଈଶ୍ୱରଙ୍କର ତିନୋଟି ରୂପ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ସେଇ ଗୋଟିଏ ଈଶ୍ୱରଙ୍କର ତିନୋଟି ରୂପ। ତ ଏଇ ତ୍ରିଏକ ଈଶ୍ୱରଙ୍କ ଉପରେ ହୁଏତ ତାର କଣ୍ଟ୍ରୋଭର୍ସିଆଲ, ଅନେକ ଲୋକ ଅନେକ ପ୍ରକାର ଚିନ୍ତା କରିବେ, କିନ୍ତୁ ବିଶ୍ୱାସରେ ସ୍ଥିର ରହି ଆମେ ସେଇ ତ୍ରିଏକ ଈଶ୍ୱରଙ୍କର ଏକ ଈଶ୍ୱରବାଦୀ ହୋଇ ଆମେ ବଞ୍ଚି ଆସୁଛୁ। ତ୍ରିଏକ ଈଶ୍ୱରଙ୍କ ବିଷୟରେ ତ୍ରିଏକ ଈଶ୍ୱର ବୋଲି ତ ବାଇବଲରେ ଲେଖାଯାଏ ନାହିଁ, କିନ୍ତୁ ପିତା, ପୁତ୍ର, ପବିତ୍ର ଆତ୍ମା ଏଇ ତିନି ଜଣଙ୍କର ନାମକୁ ବିଭିନ୍ନ ଜାଗାରେ ଆମେ ମିଶିକି ଥିବାର ଦେଖୁ। ରୋମୀୟ 3 ପର୍ବର 30 ପଦରେ ପ୍ରେରିତ ପାଉଲ କହନ୍ତି, କାରଣ ଈଶ୍ୱର ତ ଏକ, ଆଉ ସେ ବିଶ୍ୱାସ ହେତୁ ସୁନ୍ନତିକୁ ଓ ବିଶ୍ୱାସ ଦ୍ୱାରା ଅସୁନ୍ନତିକୁ ଧାର୍ମିକ ଗଣିତ କରିବେ। Is the only God. There is only one God. ଏବଂ ସେଇ ଈଶ୍ୱରଙ୍କୁ ଆମେ ପାଇଛୁ। ମାର୍କ 12 ପର୍ବର 29 ପଦରେ ମଧ୍ୟ ତାହା କୁହାଯାଏ ଯେ ଆମମାନଙ୍କର ଏଇ ଈଶ୍ୱର ଏକ ଅଟନ୍ତି। ପ୍ରିୟମାନେ, ସେଇ ଏକ ଈଶ୍ୱରଙ୍କର ତିନୋଟି ରୂପ, ଯାହାକି ଆମମାନଙ୍କୁ ଏକ ଈଶ୍ୱରବାଦୀ ବୋଲି ଆମେ ଏଇ ଜଗତରେ ପରିଚିତ, ଏବଂ ସେଇ ସତ୍ୟ ଈଶ୍ୱର ପୃଥିବୀରେ ସାର୍ବଜନୀନ ମଣ୍ଡଳୀ ଭାବରେ ଲୋକଙ୍କ ନିକଟରେ ଆଦୃତ ହୋଇଛନ୍ତି। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଧନ୍ୟବାଦ ଦଉ ଦଉ ପ୍ରଭୁ ଯାହା ଚାହାନ୍ତି ତାକୁ ଆମେ କିଭଳି ଭାବରେ ନିଜ ଜୀବନରେ ପ୍ରକାଶ କରିପାରିବୁ। ଯୀଶୁ ଖ୍ରୀଷ୍ଟ ସେଇ ମାର୍କ 12 ପର୍ବ 29 ପଦରେ କହନ୍ତି, ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। Is the only God, the one God. ଈଶ୍ୱରଙ୍କର ଆତ୍ମା ଅବତରଣ କଲେ ଏବଂ ସେଇ ଆତ୍ମାଙ୍କ ଚାଳନାରେ ଚାଳିତ ହୋଇ ଆମେମାନେ ଗୋଟିଏ ଗୋଟିଏ ନୂତନ ଦିନ ଦେଖି ଆସୁଅଛୁ। ପ୍ରଭୁଙ୍କର ଧନ୍ୟବାଦ ହଉ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ବାପ୍ତିସ୍ମରେ ବାପ୍ତିଜିତ ହେଲେ, ସେତେବେଳେ ପବିତ୍ର ଆତ୍ମାଙ୍କୁ କପୋତ ରୂପରେ ଅବତରଣ କରିବା ଦେଖିଲେ, ତାଙ୍କ ଉପରେ ଅଧିଷ୍ଠାନ କରିବା, ଆଉ ସ୍ୱର୍ଗର ବାଣୀ ହେଇଥିଲା, "ଇଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ", ଯାହାକି ମାଥିଉ 3 ପର୍ବ 16 ପଦ 17 ପଦରେ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ଅନୁଗ୍ରହ, ଆମେ ସେଇ ତ୍ରିଏକ ଈଶ୍ୱରଙ୍କର ପର୍ବ ଆଜି ପାଳନ କରିବାକୁ ଯାଉଛୁ। ଆଜିର ପାଠରେ ଯୀଶୁ ଖ୍ରୀଷ୍ଟ ବିଶ୍ୱାସର ମୌଳିକ ତତ୍ତ୍ୱ ଗୁଡ଼ିକ, ଯାହାକି ଶିକ୍ଷା, ନୀତି, ବିଶ୍ୱାସର ଭିତ୍ତି ଉପରେ ସେ ଆଲୋଚନା କରି କହନ୍ତି। ସେ ବାକ୍ୟ ଅତି ସୁନ୍ଦର ଭାବରେ ଆମେ ପଢିଲୁ, ଯାହାକି ବିଶ୍ୱାସର ଭିତ୍ତିମୂଳ ଆମମାନଙ୍କ ନିକଟରେ ପ୍ରକାଶିତ ହୁଏ।
ଯୋହନର 3 ପର୍ବର 1ରୁ 8 ଭିତରେ ଆମମାନେ ଦେଖୁ। ତ ପ୍ରିୟମାନେ, ଜଳ ଓ ଆତ୍ମାରୁ ଜାତ ନହେଲେ କେହି ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରେ ନାହିଁ ବା ଦେଖିପାରେ ନାହିଁ। ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କର ରାଜ୍ୟ ଦେଖିପାରେ ନାହିଁ। ଆତ୍ମିକ ଜନ୍ମର ଆବଶ୍ୟକତା ଆଜି ମଧ୍ୟ ରହିଛି। ସ୍ପିରିଚୁଆଲ ରିବର୍ଥ। ଆମେ ବାପ୍ତିଜିତ ହୋଇ ପ୍ରଭୁଙ୍କୁ ପାଇଛୁ। ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରୁଥିବାରୁ ଆମେ ପରିଷ୍କୃତ ହେଇସାରିଛୁ। ତେବେ ସେଇ ଜୀବିତ ଈଶ୍ୱର ଆମମାନଙ୍କୁ ଆଜି ଯେଉଁ ଚେତନା ଦଉଛନ୍ତି, ଖ୍ରୀଷ୍ଟଙ୍କ ଛଡା ଯେ ପ୍ରତ୍ୟେକ ମଣିଷ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଏଇ ଜଗତର ବାକି ସବୁ ମଣିଷ ପାପିଷ୍ଠ ଚିନ୍ତାଧାରା, ପାପରେ ପରିପୂର୍ଣ୍ଣ ରକ୍ତ ମାଂସର ଶରୀର ସହିତ ଆମେ ବଞ୍ଚୁ। ଆମେ ଭୁଲ କରିଥାଉ, ପାପ କରିଥାଉ। ରୋମୀୟ 8 ପର୍ବର 8 ପଦରେ ପ୍ରେରିତ ପାଉଲ କହନ୍ତି, ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ଅନେକ ସମୟରେ ଆମେ ଆମର ବ୍ୟକ୍ତିଗତ ଜୀବନରେ ବ୍ୟକ୍ତିଗତ କିଛି କୁଅଭ୍ୟାସ ଥାଏ, ଯାହା ଆମକୁ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାରେ ଅବଷ୍ଟାକଲ ହେଇଥାଏ। ଆମେ ଆମର ବ୍ୟକ୍ତିଗତ ଜୀବନର ଯାହା କିଛି ବ୍ୟସ୍ତତା ଭିତରେ ଅଛି କି ମନ୍ଦତା ଅଛି, କୁଅଭ୍ୟାସ ଅଛି, ସେ ପାପ ସ୍ୱଭାବ ବିଶିଷ୍ଟ ହୋଇ ଆମମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବୁ ନାହିଁ। ଆଉ ଯେଉଁମାନେ ନିଜର ପାପ ବିଷୟରେ ଅନୁତାପ କରନ୍ତି, ଈଶ୍ୱରଙ୍କର ନିକଟକୁ ଫେରନ୍ତି, ସେମାନେ ଅନୁଗ୍ରହ ପାଇବେ। ସେଟା ପାଇଁ ବାପ୍ତିଜକ ଯୋହନ ଯେତେବେଳେ ପ୍ରଚାର ଆରମ୍ଭ କରି କହିଲେ, ମାଥିଉ 3 ପର୍ବ 2 ପଦରେ ଆମେ ଦେଖୁ, ମନ ଫେରଣ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜି ଏଇ ଏକବିଂଶ ଶତାବ୍ଦୀର ଖ୍ରୀଷ୍ଟିଆନ ମାନଙ୍କୁ କୁହାଯାଏ, ମନ ଫେରଣ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କର ଦ୍ୱିତୀୟ ଆଗମନ, ଯୀଶୁଙ୍କ ବିଚାରକର୍ତ୍ତା ରୂପରେ ଏଇ ଜଗତକୁ ଆସିବାର ଦିନ ସନ୍ନିକଟ ଅଟେ। ସେଇଟା ପାଇଁ ମନ ଫେରଣ କରିବାକୁ ପଡିବ। ପାପିଷ୍ଠ ଚିନ୍ତାଧାରା, ମନ୍ଦତା ଭିତରୁ ବାହାରି ପ୍ରଭୁଙ୍କର ସହିତ ଆମମାନଙ୍କୁ ଚାଲିବାକୁ ପଡିବ। ଯେଉଁମାନେ ନିଜ ନିଜ ଜୀବନର ନିୟନ୍ତ୍ରଣକୁ ଈଶ୍ୱରଙ୍କର ହାତରେ ସମର୍ପଣ କରନ୍ତି, ଈଶ୍ୱର ସେମାନଙ୍କୁ ନିୟନ୍ତ୍ରିତ କରି ସ୍ୱର୍ଗୀୟ ପଥରେ ବଢାଇ ଦିଅନ୍ତି। ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ସମର୍ପିତ ହୁଅନ୍ତି, ସେମାନଙ୍କୁ ଖ୍ରୀଷ୍ଟ ନୂତନ ଜୀବନ ଦେଇ ତାଙ୍କରି ପଥରେ ବଢାଇ ଦିଅନ୍ତି। ଆଜିର ବାକ୍ୟ ଆମେ ଦେଖୁ 5 ପଦରେ, ଯେତେବେଳେ ନିକୋଦିମ କହିଲେ, ହେଲେ ବୁଢା ହେଲା ପରେ କି ପୁନର୍ବାର ମାତୃଗର୍ଭରେ ପ୍ରବେଶ କରିବ ମଣିଷ? Is that possible? ଯୀଶୁ ତାଙ୍କୁ ଉତ୍ତର ଦଉଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଜଳ ଓ ଆତ୍ମାରୁ ଜାତ ହେବାକୁ ପଡ଼ିବ। ଆମେ ବାପ୍ତିସ୍ମରେ ମୁଦ୍ରାଙ୍କିତ ହଉ ଖ୍ରୀଷ୍ଟଙ୍କ ନାମରେ। ସେ ଆତ୍ମିକ ଚାଳନା, ପ୍ରଭୁଙ୍କର ବାକ୍ୟ, ତାଙ୍କରି ଆଦେଶକୁ ମୁଦ୍ରାଙ୍କିତ କରୁ ଆମେ ଖ୍ରୀଷ୍ଟଙ୍କର ପ୍ରଜା ଭାବରେ। ଆଧ୍ୟାତ୍ମିକ ବିଶୁଦ୍ଧକରଣ ଆବଶ୍ୟକତା ରହିଛି, ତେବେ ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇପାରିବୁ। ଯୋହନ 15:3ରେ ମଧ୍ୟ କହୁଅଛନ୍ତି ଯୀଶୁ ଖ୍ରୀଷ୍ଟ, ମୁଁ ଯେଉଁ ବାକ୍ୟ ତୁମମାନଙ୍କୁ କହିଅଛି, ତା ଦ୍ୱାରା ତୁମ୍ଭେମାନେ ଶୁଚିକୃତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ତୁମ୍ଭେମାନେ ପରିଷ୍କୃତ ହୋଇଅଛ।
ପରିଷ୍କୃତ ହେଇଛୁ ଖ୍ରୀଷ୍ଟଙ୍କର ସହିତ ସଂଯୁକ୍ତ ହେବା ପାଇଁ, ଯଦି ଆମମାନେ ପ୍ରଭୁଙ୍କର ସେଇ ବାକ୍ୟକୁ ବିଶ୍ୱାସ କରୁଛୁ, ଭରସା କରୁଛୁ ଏବଂ ତାଙ୍କରି ବାକ୍ୟ ସହିତ ପରିଚାଳିତ ହଉଛୁ। ଯେଉଁମାନେ ଆତ୍ମିକ ଭାବେ ପୁନର୍ଜନ୍ମ ପ୍ରାପ୍ତ, ସେମାନେ କେବେ ହେଲେ ପାପର ଜୀବନ ଯାପନ କରି ନ ପାରନ୍ତି। ଆଉ ଯଦି ଆମ ଭିତରେ ସେ ପାପର ଜୀବନ ରହିଛି, ତା ଅର୍ଥ ଆମମାନଙ୍କ ଭିତରେ ଆତ୍ମିକ ଜୀବନ କମି ଯାଇଛି, ପ୍ରଭୁଙ୍କ ସହିତ ମିଶିକି ବଞ୍ଚିବାଟା କମି ଯାଇଛି। ନିଜ ଇଚ୍ଛାରେ ଚାଲିବାକୁ ଏବଂ ପ୍ରଭୁଙ୍କର ବାକ୍ୟକୁ ଅବଜ୍ଞା କରିବାକୁ, ପ୍ରତ୍ୟାଖ୍ୟାନ କରିବାକୁ ସେମାନେ ଆସନ୍ତି। କିନ୍ତୁ ଯେ ପ୍ରଭୁଙ୍କର ସହିତ ଚାଲେ, ପ୍ରଭୁଙ୍କର ବାକ୍ୟକୁ ସେ ପାଳନ କରି ଆଗେଇ ଯିବ। ତା ଜୀବନରେ ପ୍ରଭୁଙ୍କର ବାକ୍ୟ ପ୍ରକାଶିତ ହବ, ତାକୁ ସେ ତ୍ୟାଗ କରିବ ନାହିଁ। ସେମାନେ ପ୍ରଭୁଙ୍କର ଚାଳନାରେ ଚାଲନ୍ତି, ସେମାନେ ଆତ୍ମାଙ୍କ ଉପରେ ନିର୍ଭର କରନ୍ତି। ଈଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ, ସେମାନେ ତାହା କରନ୍ତି। ଆମେ ନିଜେ ନିଜକୁ ପ୍ରଶ୍ନ କରିବା, ମୁଁ ସେଇ ଆତ୍ମାଙ୍କ ଚାଳନାରେ ଚାଳିତ ହେଇଛି କି? ମୋ ଜୀବନରେ ମୁଁ ଖ୍ରୀଷ୍ଟଙ୍କୁ ପ୍ରକାଶ କରିପାରିଛି କି? ଏଇ ପ୍ରଶ୍ନ ସହିତ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ଆଗେଇ ନେବା। ପ୍ରଥମ ଯୋହନ 2 ପର୍ବ 29 ପଦରେ ସାଧୁ ଯୋହନ କହନ୍ତି, ସେ ଧାର୍ମିକ ଅଟନ୍ତି ଏହା ଯଦି ଜାଣ, ତେବେ ଯେ କେହି ଧର୍ମାଚରଣ କରେ, ସେ ଯେ ତାହାଙ୍କ ଠାରୁ ଜାତ, ଏହା ମଧ୍ୟ ଜାଣ। ପ୍ରିୟମାନେ, ପୁନର୍ଜନ୍ମ ପ୍ରାପ୍ତ ନହେଲେ ଈଶ୍ୱରଙ୍କର ରାଜ୍ୟରେ ଅଂଶୀ ହୋଇ ନପାରୁ ଆମେ। ପୁନର୍ଜନ୍ମ ପ୍ରାପ୍ତ ଲୋକ କେବଳ ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର କରେ। Depends upon the grace of God. ପ୍ରଭୁଙ୍କର ଅନୁଗ୍ରହ, ଅନୁଗ୍ରହରେ ଆମେ ଧାର୍ମିକ ଗଣିତ ହବୁ, ବିଶ୍ୱାସରେ ଧାର୍ମିକ ଗଣିତ ହବୁ, ପ୍ରଭୁଙ୍କର ବାକ୍ୟ ଦେଇ ଆମେ ଧାର୍ମିକ ଗଣିତ ହୋଇ ସ୍ୱର୍ଗୀୟ ପ୍ରଜା ହେଇପାରିବୁ। ପ୍ରଭୁଙ୍କର ବାକ୍ୟ ଏବଂ ପବିତ୍ର ଆତ୍ମାଙ୍କ ଚାଳନା ଉପରେ ବିଶ୍ୱାସ ଏବଂ ଭରସା ଏବଂ ନିର୍ଭର କରି ଆମେ ବଞ୍ଚିବା। ତେବେ ଶେଷରେ ଆତ୍ମିକ ଜନ୍ମ ବା ପୁନର୍ଜନ୍ମ କଣ ଅଟେ, ତାକୁ କେତୋଟି ବାକ୍ୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ଆତ୍ମିକ ଜନ୍ମ ବା ପୁନର୍ଜନ୍ମ କଣ? 1 ନମ୍ବର ହଉଛି ଆତ୍ମିକ ଶୁଦ୍ଧିକରଣ, ସ୍ପିରିଚୁଆଲ ପ୍ୟୁରିଫିକେସନ, ଯୋଉଟା ଯୋହନ 3 ପର୍ବ 5 ପଦରେ ଆମେ ଦେଖିଲୁ, ଜଳ ଓ ଆତ୍ମାରୁ ଜାତ ନ ହେଲେ କେହି ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଆପଣମାନେ ତୀତସ 3 ପର୍ବ 5 ପଦ ମଧ୍ୟ ପାଠ କରନ୍ତୁ। ଆତ୍ମିକ ଶୁଦ୍ଧିକରଣ ଉପରେ ସେଇ ଜାଗାରେ ଲେଖାଯାଏ। ଆତ୍ମିକ ଜନ୍ମ ବା ପୁନର୍ଜନ୍ମ କଣ? ଈଶ୍ୱରଙ୍କର ଆତ୍ମାଙ୍କର ଆମ ମଧ୍ୟରେ ବାସ କରିବା। ପୁନର୍ଜନ୍ମ କଣ? ଆତ୍ମିକ ଜନ୍ମ କଣ? ଈଶ୍ୱରଙ୍କର ଆତ୍ମାଙ୍କର ଆମ ଭିତରେ ବାସ କରିବା। ସେଇଟା କହନ୍ତି, ତୁମମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ। ତାକୁ ଏଭଳି ଭାବରେ ଗଠନ କରିବା ଯେପରିକି ପ୍ରଭୁ ସେଇ ହୃଦୟରେ, ସେଇ ଶରୀରରେ ବାସ କରିପାରିବେ। ମନ୍ଦିର, ମନ୍ଦିର, ଆମେ ଯୀଶୁଙ୍କ ମନ୍ଦିର, ପିଲାମାନେ ଗୀତ ଗାଇଥାନ୍ତି। ରୋମୀୟ 8 ପର୍ବ 9 ପଦରେ ମଧ୍ୟ ତାହା ବର୍ଣ୍ଣନା କରାଯାଏ ଯେ ଆମେ ଈଶ୍ୱରଙ୍କର ଆତ୍ମାକୁ ନିଜ ମଧ୍ୟରେ ବାସ କଲା ଭଳିଆ ନିଜ ନିଜ ହୃଦୟକୁ, ଆତ୍ମାକୁ ଆମେ ପ୍ରସ୍ତୁତ କରିବା। ଦ୍ୱିତୀୟ କରିନ୍ଥୀୟର 1 ପର୍ବ 22 ପଦ ମଧ୍ୟ ସେଇ ଚେତନା ଦିଏ, ଈଶ୍ୱରଙ୍କର ଆତ୍ମା ଯେପରିକି ଆମ ଭିତରେ ବାସ କରିପାରିବ। ଆତ୍ମିକ ଜନ୍ମ ବା ପୁନର୍ଜନ୍ମ କଣ? ଈଶ୍ୱରଙ୍କ ପରିବାରରେ ସନ୍ତାନ ରୂପେ ଗୃହୀତ ହେବୁ ଆମେ। In God's family, as the children of the God's family. ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ଆମେ ଗୃହୀତ ହବୁ। ପ୍ରଭୁ ତାଙ୍କରି ବାକ୍ୟ ଦେଇ ଆମକୁ ଯେଉଁ ଚେତନା, ପରାମର୍ଶ ଏବଂ ଚାଳନା ଦିଅନ୍ତି, ସେଇ ଚାଳନାରେ ଆମେ ଚାଳିତ ହେବା। ଯୋହନ 1 ପର୍ବ 12 ପଦ, 13 ପଦରେ ଏଇଠି କୁହାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଈଶ୍ୱରଙ୍କର ସନ୍ତାନ, ଚିଲଡ୍ରେନ ଅଫ ଗଡ। ଆତ୍ମିକ ଜନ୍ମ ଏବଂ ପୁନର୍ଜନ୍ମ ହଉଛି ଈଶ୍ୱରଙ୍କର ସନ୍ତାନ ହେବାର ଯୋଗ୍ୟତା। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଈଶ୍ୱରଙ୍କର ପରିବାରର ଅଂଶୀ ହେବ ଆମେ। ଗାଲାତୀୟ 3 ପର୍ବର 26 ପଦରେ ମଧ୍ୟ ପ୍ରେରିତ ପାଉଲ ତାହା କହିଦିଅନ୍ତି ଯେ ଆମେ କିଭଳି ଭାବେ ଈଶ୍ୱରଙ୍କର ସେଇ ପରିବାରର ସଦସ୍ୟ ସଦସ୍ୟା ହେଇପାରିବୁ। ଗାଲାତୀୟ 3 ପର୍ବର 26 ପଦରେ ଆମମାନଙ୍କୁ ଏହି ପ୍ରକାର କହେ, କାରଣ ତୁମେମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ, ଈଶ୍ୱରଙ୍କର ସନ୍ତାନ ହୋଇଅଛ। ଚତୁର୍ଥ ଆତ୍ମିକ ଜନ୍ମ ବା ପୁନର୍ଜନ୍ମ ହେଉଛି ପାପ ଉପରେ ବିଜୟ ଲାଭ, ଭିକ୍ଟୋରି ଓଭର ସିନ୍। ଶୈତାନର ବନ୍ଧନକୁ, ପାପକୁ ଛିଣ୍ଡାଇ ଆମେ ପ୍ରଭୁଙ୍କର ସହିତ ଚାଲିପାରିବୁ। ପ୍ରଥମ ଯୋହନରେ ସାଧୁ ପୁନର୍ବାର କହନ୍ତି, ପ୍ରଥମ ଯୋହନ 3 ପର୍ବ 9 ପଦରେ, ଆଉ ପ୍ରଥମ ଯୋହନ 5 ପର୍ବ ତାର 4ରୁ 4 ପଦରେ, 18 ପଦରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ସାଧୁ ଯୋହନ ଆମମାନଙ୍କୁ ସେ ବିଷୟରେ ବର୍ଣ୍ଣନା କରି କହନ୍ତି। 3 ପର୍ବର 9 ପଦରେ ଏହି ପ୍ରକାର ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ପାପ ଉପରେ ବିଜୟ ଲାଭ, ଭିକ୍ଟୋରି ଓଭର ସିନ୍। ସେଇ ପ୍ରଥମ ଯୋହନ 5 ପର୍ବର 4 ପଦରେ ପୁନର୍ବାର ସାଧୁ ଯୋହନ କହନ୍ତି, 5 ପର୍ବ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ ଅଟେ। ପାପ ଉପରେ ଜୟ କରିବ ଯିଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଆତ୍ମିକ ଜନ୍ମ ଏବଂ ପୁନର୍ଜନ୍ମ ପ୍ରାପ୍ତ ହୋଇଥାଏ। ସେ ପ୍ରଥମ ଯୋହନ 5 ପର୍ବର 18 ପଦରେ କୁହାଯାଏ ଆହୁରି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ। ଏହା ଆମ୍ଭେମାନେ ଜାଣୁ। ପ୍ରଭୁଙ୍କର ଅନୁଗ୍ରହର ଦାନକୁ ବୁଝୁ ବୁଝୁ ଆମର ଜୀବନକୁ ଆଗେଇ ନେବା। ପ୍ରଭୁ ଆମ ଜୀବନରେ ଯାହା ଚାହାନ୍ତି, ତାକୁ ମୁଖ୍ୟ ସ୍ଥାନ ଦେବା। ପଞ୍ଚମ ଏବଂ ଶେଷ ବିଷୟ, ଆତ୍ମିକ ଜନ୍ମ ବା ପୁନର୍ଜନ୍ମ କଣ? ଖ୍ରୀଷ୍ଟଙ୍କ ସହିତ ଅନନ୍ତକାଳୀନ ଅଧିକାର ପ୍ରାପ୍ତି, everlasting life with Jesus Christ. ଖ୍ରୀଷ୍ଟଙ୍କ ସହିତ ଅନନ୍ତକାଳୀନ ଅଧିକାର ପ୍ରାପ୍ତ ହେବୁ ଆମେ। ଗାଲାତୀୟର 4 ପର୍ବର 7 ପଦରେ ପ୍ରେରିତ ପାଉଲ କହନ୍ତି, ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କ କର୍ତ୍ତୃକ ଉତ୍ତରାଧିକାରୀ। ଉତ୍ତରାଧିକାରୀ। ଆମେ ଅଧିକାର ପ୍ରାପ୍ତ ହୋଇ ପ୍ରଭୁଙ୍କ ସହିତ ବଞ୍ଚିବୁ। ରୋମୀୟ ଚିଠାରେ ପ୍ରେରିତ ପାଉଲ 8 ପର୍ବର 17 ପଦରେ ପୁନର୍ବାର କହନ୍ତି, ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ। ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ପ୍ରିୟମାନେ, ଆମେ ପ୍ରଭୁ ଯୀଶୁଙ୍କ ସକାଶେ କେବଳ ଏ ଜଗତ ପାଇଁ ଆମେ ନାହିଁ, କିନ୍ତୁ ଏ ଜଗତକୁ ଛାଡ଼ିଲା ପର ଜୀବନ ସକାଶେ ଆମେ ଖ୍ରୀଷ୍ଟଙ୍କୁ ପାଇଛୁ ଏବଂ ସେଇ ଖ୍ରୀଷ୍ଟଙ୍କ ସହିତ ଆମେ ପରିଚାଳିତ ହେବା। ପ୍ରଭୁ ଯେଉଁ ବାକ୍ୟ ଦେଇ ଆଜି ଆମକୁ ଚେତନା ପରାମର୍ଶ ଦେବାକୁ ଚାହାନ୍ତି, ଆମେ ଅନୁଗ୍ରହରେ ପ୍ରଭୁଙ୍କର ସିଂହାସନର ଅଧିକାରୀ ହେବା ଆଡ଼କୁ ଆମର ଯାତ୍ରା କରିବା। ଜଳ ଓ ଆତ୍ମାରୁ ଜନ୍ମ ହେଲେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବ। ମାଂସରୁ ଯାହା ଜାତ ତାହା ମାଂସ, ଜାଗତିକତାର ବିଷୟ। ଆତ୍ମିକ ବିଷୟ କଣ? ଆତ୍ମାରୁ ଯାହା ଜାତ ତାହା ଆତ୍ମା। ସେଇ ଆତ୍ମାଙ୍କ ଠାରୁ ଆମେ ଜାତ ହୋଇଥିବାରୁ ଜାଗତିକ ବିଷୟରୁ ଉର୍ଦ୍ଧ୍ୱରେ ପ୍ରଭୁଙ୍କ ସହିତ ଆମର ଯାତ୍ରା ରହିବ। ପ୍ରଭୁ ଅନୁଗ୍ରହ କରି ତାଙ୍କରି ପଥରେ ଚାଲିବାକୁ ସାହାଯ୍ୟ କରନ୍ତୁ। ସେଇ ତ୍ରିଏକ ଈଶ୍ୱରଙ୍କର ଚାଳନା ଆମ ଜୀବନର ଚଲା ପଥରେ ସଦା ସର୍ବଦା ପ୍ରଭୁ ପ୍ରଦାନ କରନ୍ତୁ। ଆମେନ୍। ହଉ, ପ୍ରଭୁଙ୍କ ଠାରୁ କଲ୍ୟାଣ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭମାନଙ୍କର ହୃଦୟକୁ, ମନକୁ ଶାନ୍ତି ଏବଂ ସୁସ୍ଥିର କରି ରଖୁ।